Good morning everyone. ଆଜିର ଟପ୍ ନ୍ୟୁଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ମୁଁ ଆପଣଙ୍କୁ କହିଦେଉଛି, କାଳିଆ ଟଙ୍କା ମିଳିବା ଷ୍ଟାର୍ଟ ହେଲାନ। ଆଉ ଆପଣମାନେ ଅଗର କାଳିଆ ଷ୍ଟେଟ୍ ଲେଭେଲରେ ଆପଣମାନଙ୍କ ଷ୍ଟେଟସ୍ ଚାଲୁଛି, ତ ଆପଣମାନେ ନିଜ ନିଜ ପାସବୁକ୍ ଅପଡେଟ୍ କରନ୍ତୁ। ଯାହାର ଲାଷ୍ଟରେ 89 ଅଛି, ସେମାନେ ତ ନିଜ ନିଜର ପାସବୁକ୍ ଅପଡେଟ୍ କରି ଚେକ୍ କରିଦିଅନ୍ତୁ, ସେମାନଙ୍କର କାଳିଆ ଟଙ୍କା ପଡ଼ିଛି କି ନାହିଁ। ଅଗର ନେଇ ପଡ଼ି, ତ ଆପଣମାନେ ମୋତେ ଟୋକନ ନମ୍ବରକୁ ତଲେ କମେଣ୍ଟ କରନ୍ତୁ ଆଉ ମୁଁ ଆପଣଙ୍କୁ ଶୋ କରିଦେଉଛି। ଏ ଯେମିତିକି ଏମାନଙ୍କର ଲାଷ୍ଟ ଡିଜିଟରେ ଏଇ 08 ଅଛି, ତ ଏମାନଙ୍କର ଆକାଉଣ୍ଟରେ ପଇସା ପଡ଼ିଛି, ଠିକ ଅଛି। ତ ଏଇମାନେ ବି ଏମିତି କଲେ ତ ଆପଣମାନେ ଦେଖୁଥିବେ, ମୁଁ ଆପଣମାନଙ୍କୁ ଷ୍ଟେଟସ୍ ବି ଦେଖେଇ ଦଉଛି। ଏଇଟା ଏମାନଙ୍କର ଟୋକନ ନମ୍ବର ଆଉ ଏମାନଙ୍କର ଏବେ verification pending at state level। ଆଉ ଜବ ତକ ଇଏ ଅଫିସ ମାନଙ୍କ ଖୋଲିବ ନାହିଁ, ଇଏ ଷ୍ଟେଟ୍ ଲେଭେଲ ହଟିବ ନାହିଁ। ତ ଆପଣମାନେ ନିଜ ନିଜର ଟୋକନ ମୁଁ ଆପଣଙ୍କୁ କହିଦଉଛି, ଯେଉଁମାନଙ୍କର ଆକାଉଣ୍ଟ 08, 09 ଏମିତି ଅଛି, ତ ଆପଣମାନେ ଜଲ୍ଦି ଜଲ୍ଦି ଆପଣଙ୍କର ପାସବୁକ୍ ଅପଡେଟ୍ କରିକି ଆପଣମାନେ ଚେକ୍ କରି ପକାନ୍ତୁ, କାହିଁକି ନା ଏବେ ପାସବୁକ୍ ଅପଡେଟ୍ ହଉନାହିଁ, ସେଠି ବାଲାନ୍ସ ଇନକ୍ୱାରି ହେଉଛି। ଆଉ ଆପଣମାନେ ବ୍ୟାଙ୍କକୁ ଯାଇକି ଆପଣ ପଚାରି ପାରନ୍ତି କି ଆପଣଙ୍କର ବାଲାନ୍ସ କେତେ ଅଛି। ଆଉ ମୁଁ ଏବେ ବି କହିଦଉଛି ଆପଣମାନଙ୍କୁ କି ଏଇ ଟୋକନ ନମ୍ବରର କାଳିଆ ଟଙ୍କା ଆମ ପାଖରେ ଆସିଯାଇଛି। ଏଇ ଲକଡାଉନ ଲାଗି ଆମେ ଆପଣମାନଙ୍କୁ ଟ୍ରାଞ୍ଜାକ୍ସନ ଦେଖେଇ ପାରୁନାହିଁ। ଯେମିତି ହିଁ ଏ ଲକଡାଉନ ଖତମ ହେବ, ମୁଁ ଆପଣମାନଙ୍କୁ ସେଇ ଟ୍ରାଞ୍ଜାକ୍ସନ ଦେଖେଇବି କି ଆମର କାଳିଆ ଟଙ୍କା ଆସିଛି। ଆଉ ମୁଁ ଆପଣଙ୍କୁ ବାରମ୍ବାର ଏଇ ଟୋକନ ନମ୍ବର ଦେଖାଉଛି, ଏଇ ଟୋକନ ନମ୍ବରରେ ଆମକୁ କାଳିଆ ଟଙ୍କା ଆସିଛି। ଆଉ ଏଇ ଲାଷ୍ଟ ଦେଖନ୍ତୁ, ଏଇ ଲାଷ୍ଟରେ ଆମର ଆକାଉଣ୍ଟ ନମ୍ବର 708 ଅଛି, 08 ଅଛି। ତ 0908 ଏମାନଙ୍କୁ ପଡ଼ିବା ଷ୍ଟାର୍ଟ ହେଲାଣି। ଆଉ ଲାଷ୍ଟରୁ ଏମାନେ ସାୟଦ ଏମିତି ପଇସା ପକଉଛନ୍ତି। ତ ଆପଣମାନେ ନିଜ ନିଜର ପାସବୁକ୍ ଯେତେ ବି ଷ୍ଟେଟ୍ ଲେଭେଲରେ ଯେତେ ବି ଲୋକଙ୍କର ଶୋ କରୁଛି, ତ ସେମାନେ ନିଜ ନିଜର ପାସବୁକକୁ ଅପଡେଟ୍ କରି ପକାନ୍ତୁ। ଆଉ ଏଇ ମେସେଜକୁ ଆପଣମାନେ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ତାକି ସମସ୍ତେ ଜାଣନ୍ତୁ ଆଉ ସମସ୍ତେ ଏଇ କାଳିଆ ଯୋଜନାର ଏଇ ଟଙ୍କା ପାଆନ୍ତୁ। ଆମର ଏହି ଇଚ୍ଛା। ଆଉ କିଛି ବି ଦିକ୍କତ ଅଛି ଆପଣଙ୍କର ଟୋକନ ନମ୍ବର, ତ ଆପଣମାନେ ଜଲ୍ଦି ଜଲ୍ଦି ଟୋକନ ନମ୍ବରକୁ କମେଣ୍ଟ କରନ୍ତୁ, କାହିଁକି ନା ଏବେ କାଳିଆ ଟଙ୍କା ପଇସା ପଡ଼ିବା ଷ୍ଟାର୍ଟ ହେଲାଣ। ଆଉ ବାକି ଯେଉଁମାନେ ବ୍ୟାପ୍ ଲେଭେଲର ଏବେ ପର୍ଯ୍ୟନ୍ତ ଅଛନ୍ତି, ସେମାନଙ୍କ ଜବ ତକ ବ୍ଲକ ଲେଭେଲ ଅଫିସ ଖୋଲିବ ନାହିଁ, ସେମାନଙ୍କର ଭେରିଫିକେସନ ପେଣ୍ଡିଂ ରହିବ। ତ ଆପଣମାନେ ଜଲ୍ଦି ଜଲ୍ଦି ଏଇ ମେସେଜକୁ ସେୟାର କରନ୍ତୁ ଆଉ ସମସ୍ତେ କାଳିଆ ଟଙ୍କା ପାଆନ୍ତୁ।